ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବର୍ତ୍ତୃଳ ଦର୍ପଣ ସମ୍ବନ୍ଧରେ। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମମାନଙ୍କର ଉତ୍ସାହ ଏବଂ ଇଚ୍ଛାଶକ୍ତି ଆମକୁ ମଧ୍ୟ ନୂଆ ନୂଆ ଭିଡ଼ିଓ କରିବାରେ ସହାୟକ ହେବ। ତେବେ ଆସନ୍ତୁ ଦେଖିବା ବର୍ତ୍ତୃଳ ଦର୍ପଣ ସମ୍ବନ୍ଧରେ। ଆଲୋକ କୌଣସି ମସୃଣ ପୃଷ୍ଠରେ ପଡ଼ିଲେ ତା'ର ଦିଗ ପରିବର୍ତ୍ତନ ହୁଏ। ଏହି ଦିଗ ପରିବର୍ତ୍ତନକୁ ଆମେ କହିଥାଉ ପ୍ରତିଫଳନ ବା ରିଫ୍ଲେକ୍ସନ୍। ପ୍ରତିଫଳନ ପୃଷ୍ଠ ଉପରେ ନିର୍ଭର କରିଥାଏ। ସବୁଠାରୁ ଭଲ ପ୍ରତିଫଳକ ବା ରିଫ୍ଲେକ୍ଟର ହେଉଛି ଦର୍ପଣ, ଯେଉଁଥିରେ ସର୍ବାଧିକ ପ୍ରତିଫଳନ ହୋଇଥାଏ। ଏହି ଦର୍ପଣ ଦୁଇ ପ୍ରକାର, ସମତଳ ଦର୍ପଣ ଓ ବର୍ତ୍ତୃଳ ଦର୍ପଣ। ସମତଳ ଦର୍ପଣ କହିଲେ ଯେଉଁ ଦର୍ପଣର ପୃଷ୍ଠ ସମତଳ ବା ପ୍ଲେନ୍, ତାକୁ ଆମେ କହୁଛେ ପ୍ଲେନ୍ ମିରର, ଏବଂ ଯେଉଁ ଦର୍ପଣର ପୃଷ୍ଠ ସ୍ପେରିକାଲ ବା ବର୍ତ୍ତୁଳ, ତାକୁ ଆମେ କହୁଛେ ବର୍ତ୍ତୃଳ ଦର୍ପଣ ବା ସ୍ପେରିକାଲ ମିରର। ଆଜି ଆମେ ଆଲୋଚନା କରିବା ସ୍ପେରିକାଲ ମିରର ସମ୍ବନ୍ଧରେ। ତ ସ୍ପେରିକାଲ ମିରର କ'ଣ ବା ବର୍ତ୍ତୃଳ ଦର୍ପଣ କ'ଣ? ଆମେ ଏଇଠି ଗୋଟେ ଚିତ୍ର ହେଇଛି ଦେଖିବା। ଏଇଠି ଗୋଟେ ଗୋଲକ ଚିତ୍ରଟି ହେଇଛି ବା ସ୍ପିୟର। ଏଇ ସ୍ପିୟରରୁ କୌଣସି ଅଂଶକୁ ଆମେ ଯଦି ଦର୍ପଣ ଭାବେ ବ୍ୟବହାର କରିବା, ତାହେଲେ ଆମେ ତାକୁ କହିବା ସ୍ପେରିକାଲ ମିରର। ତ ଗୋଟିଏ ଗୋଲାକାର ପଦାର୍ଥ, ଗୋଲାକାର କହିଲେ ଗୋଲକ ବା ଘନ ପଦାର୍ଥ, ବୃତ୍ତ ନୁହେଁ। ଗୋଟିଏ ଘନାକାର ଗୋଲାକାର ପଦାର୍ଥକୁ କିଛି ଅଂଶକୁ ଆମେ ଯଦି ଦର୍ପଣ ଭାବେ ବ୍ୟବହାର କରିବା, ଦେଖ ଏଇଠି କିଛି ଅଂଶକୁ ଆମେ ଦର୍ପଣ ଭାବେ ବ୍ୟବହାର କଲେ ତାକୁ ଆମେ କହିବା ବର୍ତ୍ତୃଳ ଦର୍ପଣ। ଯେମିତିକି ପେଣ୍ଡୁ ଏବଂ ଯେଉଁଭଳି ଗୋଲକ ଆକାରର ପଦାର୍ଥ, ତାକୁ ଆମେ କହିପାରିବା ବର୍ତ୍ତୃଳ ଦର୍ପଣ। ଯଦି ଏହା ଫମ୍ପା ହେଇଥାଏ, ଭିତର ପଟଟି ହେବ ଅବତଳ ଦର୍ପଣ ଏବଂ ବାହାର ପଟଟି ହେବ ଉତ୍ତଳ ଦର୍ପଣ। ଆମେ ଯଦି ଭିତର ପଟେ କୌଣସି ସାଇନିଂ ପଦାର୍ଥ ବା ଯେଉଁଥିରେ ରିଫ୍ଲେକ୍ସନ୍ ହେବ ସେଇଭଳି ପଦାର୍ଥ କିଛି ତା ଦେହରେ ପ୍ରଲେପ ଦେଇଦେବା ଭିତର ପଟେ, ସେଇଟା ହେବ ଅବତଳ ଦର୍ପଣ ଏବଂ ଉପର ପଟେ ଦେଇଥିଲେ ତାହା ହେବ ଉତ୍ତଳ ଦର୍ପଣ। କୌଣସି ଗୋଲକର କିଛି ଅଂଶକୁ ବା ସମ୍ପୂର୍ଣ୍ଣ ଅଂଶକୁ ଦର୍ପଣ ଭାବେ ବ୍ୟବହାର କଲେ ତାହାକୁ ଆମେ ବର୍ତ୍ତୃଳ ଦର୍ପଣ କହିଥାଉ। ଯଦି କୌଣସି ଗୋଲକର ଭିତର ଅଂଶକୁ ଆମେ ଦର୍ପଣ ଭାବେ ବ୍ୟବହାର କରୁ, ତାହାକୁ ଅବତଳ ଦର୍ପଣ କହିଥାଉ। ଯଦି କୌଣସି ଗୋଲକର ବାହାର ଅଂଶକୁ ଆମେ ଦର୍ପଣ ଭାବେ ବ୍ୟବହାର କରୁ, ତାହାକୁ ଉତ୍ତଳ ଦର୍ପଣ କହିଥାଉ। ଅବତଳ ଦର୍ପଣକୁ ଆମେ ଅଭିସାରୀ ଦର୍ପଣ ମଧ୍ୟ କହିଥାଉ, ଉତ୍ତଳ ଦର୍ପଣକୁ ଅପସାରୀ ଦର୍ପଣ ମଧ୍ୟ ଆମେ କହିଥାଉ। ଏବେ ଆଲୋଚନା କରିବା ବର୍ତ୍ତୃଳ ଦର୍ପଣର କିଛି ଅଂଶ ବିଷୟରେ। ବର୍ତ୍ତୃଳ ଦର୍ପଣର ଗୋଟେ ଅଂଶ ହେଉଛି ମେରୁ ବା ପଦ, ରିଲେଟେଡ୍ ପଦ ହେଉଛି ମେରୁ। ତ ମେରୁକୁ ଇଂରାଜୀରେ କୁହାଯାଏ ପୋଲ୍। ତ ଏଇଠି ଦେଖୁଛ, ଏଇ ଦର୍ପଣର ପୃଷ୍ଠରେ ଥିବା ଗୋଟେ ବିନ୍ଦୁର ନାଁ ହେଉଛି ପୋଲ୍ ବା ମେରୁ। ଏହା ଦର୍ପଣ ଉପରେ ଅବସ୍ଥିତ ଗୋଟିଏ ଅଂଶ। ଏବଂ ଆଉ ଗୋଟେ ଆଲୋଚନା କରିବା ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର। ଏହାର ନାଁ ମୁଁ ଦେଇଦେଉଛି ଓ। ତ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର କ'ଣ? ଦର୍ପଣଟି ଯେଉଁ ବୃହତ ଗୋଲକର କିଛି ଅଂଶ, ସେଇ ଗୋଲକର କେନ୍ଦ୍ରକୁ ଆମେ କହିବା ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର। ତାହେଲେ ଏଠି ଦେଖ, ଓ ହେଉଛି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର, ଏବଂ ବକ୍ରତା କେନ୍ଦ୍ରଠାରୁ ପୋଲର ଦୂରତା, ବକ୍ରତା କେନ୍ଦ୍ରଠାରୁ ପୋଲର ଦୂରତାକୁ କୁହାଯାଏ, ବକ୍ରତା କେନ୍ଦ୍ରଠାରୁ ପୋଲର ଦୂରତାକୁ କୁହାଯାଏ ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ଆମେ ଏହାକୁ କହିବା ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ଏଇଠି ଓ ଠାରୁ ଏଇଠି ଏ ଦେଇପାରିବା। ଓ ଏ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଓ ଏ ହେଉଛି centre of curvature, centre of curvature. ଏବେ ଆମେ ଆଉ ଗୋଟେ କଥା ଆଲୋଚନା କରିବା, ତା ହେଉଛି ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ବକ୍ରତା କେନ୍ଦ୍ର ଓ ପୋଲକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ଦେଖ, ଏଇ ପି ବିନ୍ଦୁରୁ ଓ ବିନ୍ଦୁ ଦେଇ ଯାଇଥିବା ସରଳ ରେଖା, ୟାକୁ ଆମେ କହିବା ପ୍ରଧାନ ଏକ୍ସିସ୍। ଏଇ ଯେଉଁ ପ୍ରଧାନ ଏକ୍ସିସ୍, ଏହା ଦର୍ପଣର ଗୋଟିଏ ଅଂଶ ନୁହେଁ। ସେଇଭଳି ବକ୍ରତା କେନ୍ଦ୍ର ମଧ୍ୟ ଦର୍ପଣରେ ଥିବା ଗୋଟିଏ ଅଂଶ ନୁହେଁ। କେବଳ ମେରୁଟି ହେଉଛି ଦର୍ପଣରେ ଥିବା ଏକ ଅଂଶ। ସେହିଭଳି ଯଦି ଆମେ ଦର୍ପଣରେ ପ୍ରତିଫଳନ ହେବାର ଦେଖିବା, ତ ପ୍ରତିଫଳନ ହେବା ପାଇଁ କ'ଣ ଦରକାର ନା ଆପତିତ ରଶ୍ମି। ଆଲୋକ ରଶ୍ମି ଦର୍ପଣରେ ପଡ଼ିଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ପଡ଼େ, ଏହାକୁ ଆମେ କହିବା ଆପତିତ ରଶ୍ମି। ଏହି ଆପତିତ ରଶ୍ମି ସର୍ବଦା ପ୍ରଧାନ ଅକ୍ଷ ସହିତ ସମାନ୍ତର ହୋଇଥାଏ। ଆପତିତ ରଶ୍ମି ପ୍ରଧାନ ଅକ୍ଷ ସହିତ ସମାନ୍ତର ହୋଇଥାଏ ଏବଂ ଆପତିତ ରଶ୍ମି ଉଭୟ ଉତ୍ତଳ ଦର୍ପଣରେ ଏବଂ ଅବତଳ ଦର୍ପଣରେ ପ୍ରଧାନ ଅକ୍ଷ ସହିତ ସମାନ ହୋଇଥାଏ। ଆପତିତ ରଶ୍ମି ପ୍ରତିଫଳନ ପରେ, ପ୍ରତିଫଳନ ଅର୍ଥାତ୍ ସେ ରଶ୍ମିର ଦିଗ ପରିବର୍ତ୍ତନ ହୁଏ। ଦିଗ ପରିବର୍ତ୍ତନ ପରେ ସେ ଗୋଟିଏ ଜାଗାରେ ଏକତ୍ରିତ ହୁଏ। ଯଦି ତାହା ଅବତଳ ଦର୍ପଣ ହୋଇଥାଏ, ଯେଉଁଠି କେନ୍ଦ୍ରୀଭୂତ ହୁଏ, ପ୍ରତିଫଳିତ ରଶ୍ମି ଯେଉଁଠି କେନ୍ଦ୍ରୀଭୂତ ହୁଏ, ତାକୁ କହନ୍ତି ଫୋକସ୍, ତାକୁ କହନ୍ତି ଫୋକସ୍। ସେଇଭଳି ଏଠି ମଧ୍ୟ କେନ୍ଦ୍ରୀଭୂତ ହେଲା ଭଳି, ଯେହେତୁ ଏଇଟା ଅପସାରୀ ଦର୍ପଣ, ତ ଏଠି କେନ୍ଦ୍ରୀଭୂତ ଏମିତି ଡଟ୍ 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 ଯୋଗ କଲେ ଗୋଟେ ଜାଗାରେ ସିଏ ଏକତ୍ରିତ ହେଲା ଭଳି ଦେଖାଯାଏ। ଇଏ ମଧ୍ୟ ଏହାର ଫୋକସ୍, ଉତ୍ତଳ ଦର୍ପଣର ଫୋକସ୍, ଏଇଟା ଅବତଳ ଦର୍ପଣର ଫୋକସ୍। ଫୋକସ୍ ଏବଂ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟରେ ଗୋଟେ ରିଲେସନ୍ ଅଛି, ତାହା ହେଉଛି ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ମଧ୍ୟରେ ଗୋଟେ ରିଲେସନ୍ ରହିଛି। ରିଲେସନ୍ ହେଉଛି F is equal to R by 2, ଅର୍ଥାତ୍ ଫୋକସ୍ ସର୍ବଦା ବକ୍ରତା ବ୍ୟାସାର୍ଦ୍ଧର ଅଧା ହୁଏ। କିମ୍ବା ଏମିତି ଲେଖିପାରିବା R is equal to 2F। R ହେଉଛି ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ସ୍ୱରୂପ ନିର୍ଭର କରେ ଦର୍ପଣଠାରୁ ବସ୍ତୁର ଦୂରତା ଉପରେ। ଦୂରତା ଅନୁଯାୟୀ ବସ୍ତୁର ପ୍ରତିବିମ୍ବ ଅବତଳ ଦର୍ପଣରେ କେତେବେଳେ ବାସ୍ତବ ହୋଇପାରେ, କେତେବେଳେ ଆଭାସୀ ହୋଇପାରେ, କେତେବେଳେ ଦୁଇ ଗୁଣ ବି ହୋଇପାରେ, ଅଧିକ ପରିବର୍ଦ୍ଧିତ ହୋଇପାରେ, ଛୋଟ ମଧ୍ୟ ହୋଇପାରେ, ଓଲଟା ହୋଇପାରେ, ସିଧା ହୋଇପାରେ। ଏ ସମସ୍ତ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ଯେଉଁଥିରେ ଆମେ ରଖିବା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତ ଏବେ ଆମେ ଦର୍ପଣର ବିଭିନ୍ନ ଅଂଶ, ଦର୍ପଣ ସହିତ ସମ୍ପର୍କିତ କେତେ ଗୁଡ଼ିଏ ପଦ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ସମସ୍ତେ ଆମକୁ ସହଯୋଗ କରୁଥିବାରୁ ଏବଂ ଆମର ଚ୍ୟାନେଲ୍ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ଆର ଭିଡ଼ିଓରେ ପୁଣି ସାକ୍ଷାତ ହେବ।